500 ବର୍ଷ ପରେ ପୁଣି ଥରେ ହେବାକୁ ଯାଉଛି ଏକ ବିରାଟ ଚନ୍ଦ୍ରଗ୍ରହଣ, ଯାହା ପାଇଁ ବନ୍ଦ ହୋଇଯିବ କୁମାର ପୂର୍ଣ୍ଣିମାର ସେହି ଚାନ୍ଦ ପୂଜା। ଆଉ ଏଥର କୁମାର ପୂର୍ଣ୍ଣିମାରେ ଶୁଭିବ ନାହିଁ କୁଆଁରୀ ଝିଅଙ୍କ କୁମାର ପୁନେଇ ଜହ୍ନ ଗୀତ। ସଞ୍ଜବେଳେ ଆଉ ଚଉରା ମୂଳରେ କୁଆଁରୀ ଝିଅ କରିବ ନାହିଁ ଚାନ୍ଦ ପୂଜା। ପୁଣି ଥରେ 500 ବର୍ଷର ତଳର କଥା ହେବାକୁ ଯାଉଛି ପୁନରାବୃତ୍ତି। ଆଉ ପୁଣି ଥରେ ପୂର୍ଣ୍ଣିମା ଆକାଶରୁ ହଜିବାକୁ ଯାଉଛି ସେହି ଜହ୍ନ। ଆଉ ଅଧାରେ ଅଟକିଯିବ କୁଆଁରୀ ଝିଅର ଚାନ୍ଦ ପୂଜା। ହଁ ଦର୍ଶକ ବନ୍ଧୁ, ଏ ବର୍ଷର କୁମାର ପୂର୍ଣ୍ଣିମାରେ ହେବାକୁ ଯାଉଛି ଏକ ବଡ଼ ଚନ୍ଦ୍ରଗ୍ରହଣ, ଯାହାର ପ୍ରଭାବରେ ଅଟକିଯିବ ସମସ୍ତ ପୂଜାବିଧି। ଏହି ରାହୁଗ୍ରାସ ଖଣ୍ଡ ଚନ୍ଦ୍ରଗ୍ରହଣ ସମୟରେ କ'ଣ ରହିବ ପୂଜାବିଧି, କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିଲେ ଆପଣଙ୍କୁ ଭୋଗିବାକୁ ପଡ଼ିବ ସାରା ଜୀବନର ଦୁଃଖ, ତାକୁ ନେଇ ଏବେ ଦେଖିବାକୁ ମିଳିଛି ବଡ଼ ପ୍ରଶ୍ନବାଚୀ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବର୍ଷର ଚନ୍ଦ୍ରଗ୍ରହଣର ସମୟ ଅବଧି, କେବେଠାରୁ ଗ୍ରହଣ ହେଉଛି ଚନ୍ଦ୍ରଗ୍ରାସ, ଆଉ କେବେଠାରୁ ଆପଣଙ୍କୁ କରିବାକୁ ହେବ ପାକ ତ୍ୟାଗ। ସୂଚନା ଅନୁଯାୟୀ ଚଳିତ ମାସ ଅକ୍ଟୋବର 28 ତାରିଖ ଦିନ କୁମାର ପୂର୍ଣ୍ଣିମାରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ତେବେ କୁମାର ପୂର୍ଣ୍ଣିମାର ରାତି ପ୍ରାୟ 1:05 ମିନିଟ୍ 23 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ସମୟ ଆରମ୍ଭ ହୋଇଥିବା ବେଳେ ଏହା 2ଟା ବାଜି 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ହେବାକୁ ଥିବା ସୂଚନା ମିଳିଛି। ଏହି ଚନ୍ଦ୍ରଗ୍ରହଣର ସମୟ ଅବଧି ଦୀର୍ଘ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ ବୋଲି ସୂଚନା ମିଳିଛି। ତେବେ ଜ୍ୟୋତିର୍ବିଦଙ୍କ ସୂଚନା ଅନୁଯାୟୀ ଚନ୍ଦ୍ରଗ୍ରହଣର ପ୍ରାୟ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି ରହିଛି, ଯାହାକି ଚଳିତ ବର୍ଷର ଚନ୍ଦ୍ରଗ୍ରହଣର ସମୟ ଅବଧି ଅପରାହ୍ନ 4ଟା ବାଜି 5 ମିନିଟ୍ ସମୟରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ସମୟରେ ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରି ସମସ୍ତ ପୂଜାବିଧିରେ ବାଧକ ଲାଗିବ। ଏପରିକି କୁମାର ପୂର୍ଣ୍ଣିମାରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଥିବା ବେଳେ ସନ୍ଧ୍ୟା ସମୟରେ ଚନ୍ଦ୍ର ପୂଜା ଏବଂ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ବାଧା ଦେଖିବାକୁ ମିଳିବ। ତେବେ ପୂଜାବିଧିକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ 4ଟା ବାଜି 5 ମିନିଟ୍ ପୂର୍ବରୁ ସମସ୍ତ ପୂଜାବିଧି ସମ୍ପନ୍ନ କରିବା ସହିତ ସେହି ସମୟ ପୂର୍ବଠାରୁ କୁମାରୀମାନେ ଚାନ୍ଦ ପୂଜା କରିପାରିବେ ବୋଲି ସୂଚନା ମିଳିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।